ରାସ୍ତା ଉପରେ ଗରା ଆଉ ବାଲ୍ଟି। ଜଳିଲା ଟାୟାର, ଉଠିଲା ପ୍ରଶାସନ ବିରୋଧରେ ପ୍ରତିବାଦର ସ୍ୱର। ଘଣ୍ଟା କି 2 ଘଣ୍ଟା ନୁହେଁ, ପୁରା 3 ଘଣ୍ଟା ରାସ୍ତାରେ ବସିଲେ ମହିଳା। ଯାତାୟାତ ହେଲା ଠପ୍, ଜନଜୀବନ ହେଲା ଅସ୍ତବ୍ୟସ୍ତ। ପାଣି ଟୋପାଏ ପାଇଁ ପ୍ରଶାସନ ବିରୋଧରେ ରାସ୍ତାରୁ ଉଠିଛି ଏହି ସ୍ୱର। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ଢେଙ୍କାନାଳ ପରଜଙ୍ଗ ବ୍ଲକ ଗଙ୍ଗାଧରପୁର ହରିଜନ ସାହିର। ସୂର୍ଯ୍ୟର ଉତ୍ତାପ ଯେତେ ପ୍ରଖର, ଶୋଷ ଏଠି ସେତିକି ଗତିଶୀଳ। ଯେଉଁଥିପାଇଁ ପ୍ରତିବାଦୀ ଗ୍ରାମବାସୀ, ଛାତ୍ରଠାରୁ ଯୁବକ, ଏପରିକି ମହିଳା ରାସ୍ତା ଉପରେ ପ୍ରତିବାଦ କରୁଛି। ଅଭିଯୋଗ ହେଉଛି, ଏଠି ବସୁଧା ଯୋଜନା ଅଛି, ପାଇପ୍ ପଡ଼ିଛି, ମାତ୍ର ଯୋଜନା ହେବାର କେତେଟା ମାସ ପରେ ପାଇପ୍ ମଧ୍ୟରେ ଅଟକି ଯାଇଛି ପାଣି। କିନ୍ତୁ କୂଅ ପୋଖରୀ ଶୁଖିଲା, ଅଚଳ ନଳକୂପ। ଏଠି ଗ୍ରାମବାସୀଙ୍କ ଶୋଷ ଯେତେ ପ୍ରଖର ହେଲେ ମଧ୍ୟ ସରକାରୀ ବାବୁ ଲୋକଙ୍କ ଅଭିଯୋଗ ଗୁହାରି କିଛି କାମରେ ଆସୁନି।
ଯେ ଆମର ପାଣି ନାହିଁ। ତାପରେ ନଳକୂଅ ବି ଗୋଟେ, ଏଇଟା ବି ଖରାପ ହେଇ ପଡ଼ିଛି। ସେଇ ସରପଞ୍ଚ ଆମର ଶୁଣିଲାନି, ଆସିଲା, କାମ କରିକି ଗଲା, ତାପରେ ବି ପାଣି ନାହିଁ। ଏମିତି ହେଇକିରି ଆମେ ହଟହଟାରେ ମରିବୁ କି? ତାପରେ ଆମ ପୋଖରୀରେ ବି ପାଣି ନାହିଁ।
50-60 ଚୋରା କନେକ୍ସନ୍ ହେଇଛି, ସେଥିପାଇଁ ପାଣି ଯାଉନି।
କେତେ ଦିନ ଭିତରେ ତାଙ୍କର ସମସ୍ୟା କରାଯିବ?
ଆମେ ଯେଉଁଟା ପାଇପ୍ ଲାଇନ୍ ଯେଉଁଟା ଜଣେ ଜବରଦସ୍ତି କାଟିକିରି ବ୍ଲକ୍ କରିଦେଇଛି, ଆମେ ତାକୁ କାଲି ଖୋଲିଦେବୁ କି ପରଦିନ ଖୋଲିଦେବୁ। ଜଣେ ଜବରଦସ୍ତି ପାଇପ୍ କାଟିକିରି ଏଣ୍ଟକା ମାରିଦେଇଛି, ସେଟା ଆମେ ରିଜଲ୍ଭ କରିଦେବୁ। ବାକି ଯେଉଁ ହାଉସ୍ ଯେଉଁଥିପାଇଁ ମେନ୍ ପାଣି ନ ଯିବାର କାରଣ ହେଲା ଯେ ସମସ୍ତଙ୍କ ପ୍ରାୟ 60ରୁ 70 ଜଣ ଲୋକ ପାଣି ନେଇକି ବଗିଚାରେ ମଡ଼ଉଛନ୍ତି, ଅଧିକା ପାଣି ନେଉଛନ୍ତି। ଆମର ଟାଙ୍କି କାପାସିଟି ହେଲା 50,000। 50 ଯଦି 30-40 ହଜାର ଜଣେ ଚୋରା ନେଇଛି, ପାଣି ଥିବ କେଉଁଠି ଆସିବ? ସେଥିପାଇଁ ଗାଁରେ ଡିସ୍କସନ୍ ହେଲା, ସେମାନେ ଏସ୍ଏଚଜି ମିଟିଂ କରିବେ, ମିଟିଂ କରି ତାଙ୍କ ଚୋରା କନେକ୍ସନ୍ କାଟିବେ।
ଢେଙ୍କାନାଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।